ଗଞ୍ଜେଇ ଚାଷର ଚୋରାଭୂଇଁ ଚନ୍ଦ୍ରପୁର। ଅବକାରୀ ବିଭାଗ ଦ୍ୱାରା 5 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର ଡାବେରୀ କୁଟିଙ୍ଗଗୁଡ଼ା ଗ୍ରାମରେ 5 କୋଟି ଟଙ୍କାର ଗଞ୍ଜେଇ ଗଛ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ସହାୟତାରେ ନଷ୍ଟ କରି ଦିଆଯାଇଛି। ସୂଚନା ଅନୁଯାୟୀ, ଗଞ୍ଜେଇ ଚାଷର ଚୋରାଭୂଇଁ ଭାବେ ଖ୍ୟାତ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ବାରମ୍ବାର ଶହ ଶହ ଏକରର ଗଞ୍ଜେଇ ଚାଷ ନଷ୍ଟ କରି ଦିଆଯାଉଥିବାର ରୋଚକ ଖବର ପ୍ରତିବର୍ଷ ବିଭିନ୍ନ ପତ୍ରପତ୍ରିକାରେ ଶୋଭାମଣ୍ଡନ କରୁଥିଲେ ମଧ୍ୟ ଗଞ୍ଜେଇ ଚାଷୀ ଓ ବେପାରୀଙ୍କର ଖାତିର ନାହିଁ। ଶୁଣିବାକୁ ମିଳେ, ଏମାନଙ୍କ ହାତ କୁଆଡ଼େ ବହୁତ ଲମ୍ବା। କେବେ ଏହାର ମାଷ୍ଟର ମାଇଣ୍ଡ ଧରାପଡ଼ିନି। ଯଦି କାହାକୁ ଧରାଯାଏ, ଏଥିପ୍ରତି ଅନ୍ୟ ଗଞ୍ଜେଇ ଚାଷୀ ଓ ବେପାରୀମାନଙ୍କର ଭୟ ନଥାଏ। ଏଥିପାଇଁ ଗଞ୍ଜେଇ ଚାଷ ଓ ବେପାର ବନ୍ଦ ହେବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଗତକାଲି ଏହି ବ୍ଲକର ହନୁମନ୍ତପୁର ପଞ୍ଚାୟତର ଡାବେରୀ କୁଟିଙ୍ଗଗୁଡ଼ା ଗ୍ରାମରେ ଚାଷ କରାଯାଇଥିବା 26 ଏକର ଜମିର ଗଞ୍ଜେଇ ଚାଷ ଠାବ କରିଥିଲା ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ। କୌଣସି ସୂତ୍ରରୁ ଖବର ପାଇ ଅଚାନକ ଜମିରେ ଚଢ଼ାଉ ସହ ଗଞ୍ଜେଇ ଗଛଗୁଡ଼ିକୁ କାଟି ନଷ୍ଟ କରିଦେଇଥିଲେ। ଏହି ଅପରେସନରେ ରାୟଗଡ଼ା ଅବକାରୀ ବିଭାଗ ପୋଲିସ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଦଣ୍ଡପାଣି ବେହେରା, ଇନ୍ଦ୍ରଜିତ ସାହୁ, ବିଷମକଟକ ଏସ୍ଡିପିଓ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ହୋତା, ଚନ୍ଦ୍ରପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ସୁନୀଲ ଅରୁଣ କୁମାର ନାୟକ, ଏସ୍ଆଇ ସମୀର କୁମାର ପ୍ରଧାନ, ଚନ୍ଦ୍ରପୁର ଫରେଷ୍ଟର ଡମ୍ବରୁଧର ସେନାପତି, ଗୁରୁପ୍ରସାଦ, ଜଗଦୀଶ ନାୟକ, ତହସିଲଦାର ମାନସ କୁମାର ଘଡ଼େଇଙ୍କ ସମେତ ରାଜସ୍ୱ ନିରୀକ୍ଷକ ଓ ପୋଲିସ କର୍ମଚାରୀ ପ୍ରମୁଖ ନଷ୍ଟ ପ୍ରକ୍ରିୟାରେ ସହଯୋଗ କରିଥିଲେ। ଏହିଭଳି ଅନେକ ଗଞ୍ଜେଇ ଚାଷ ଅପହଞ୍ଚ ଇଲାକାରେ ଶହ ଶହ ଏକରରେ ଚାଷ କରାଯାଉଥିବା ସତ୍ତ୍ୱେ କୃଷି ବିଭାଗ ଓ ବନ ବିଭାଗ ଏବଂ ରାଜ୍ୟ ଗୋଇନ୍ଦା ବିଭାଗକୁ ଖବର ମିଳିପାରୁନଥିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଗତକାଲିର ଏହି ସଠିକ୍ ପଦକ୍ଷେପ ଥିବା ବେଳେ ଭବିଷ୍ୟତରେ ଏହା ଜାରି ରହୁଛି କି ନାହିଁ, ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।